ପୋଲାଣ୍ଡର କାରୋଲିନ ବିଲାସ୍କା 2021 ମିସ୍ ୱାର୍ଲଡ ମୁକୁଟ ପିନ୍ଧିଛନ୍ତି। ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ପ୍ରବାସୀ ଭାରତୀୟ ଶ୍ରୀ ସାଇନି। ସେ ଆମେରିକାରେ ରହୁଛନ୍ତି। ପଞ୍ଜାବର ଲୁଧିଆନାରେ ତାଙ୍କ ଘର। ସେ ମାତ୍ର 5 ବର୍ଷ ଥିବାବେଳେ ତାଙ୍କ ପରିବାର ୱାଶିଂଟନ ଡିସିରେ ରହିବାକୁ ଚାଲିଯାଇଥିଲେ। 12 ବର୍ଷ ବୟସରୁ ସେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ଆସୁଛନ୍ତି। ଏହି ଦୁର୍ଘଟଣାରେ ତାଙ୍କର ମୁହଁର ଏକ ପାର୍ଶ୍ୱ ପୋଡ଼ିଯାଇଥିଲା। ତଥାପି ସେ ଏହି କ୍ଷେତ୍ରରେ ଉଦ୍ୟମ ଜାରି ରଖିଥିଲେ। ସେହିପରି ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି କୋଟ୍ ଡି ଇଭୋରର ଓଲିଭିଆ ୟାସ୍। ପୁର୍ତୋ ରିକୋସ୍ଥିତ ସାନ୍ ଜୁଆନଠାରେ ଆୟୋଜିତ ହୋଇଥିଲା ମିସ୍ ୱାର୍ଲଡ 2021 ପ୍ରତିଯୋଗିତା। ସେହିପରି 13ତମ ସ୍ଥାନରେ ରହିଛନ୍ତି ଜଣେ ଭାରତୀୟ, ତାଙ୍କ ନାଁ ମନସା ବାରାଣସୀ। 2017ରେ ଭାରତ ଶେଷଥର ପାଇଁ ମିସ୍ ୱାର୍ଲଡ ମୁକୁଟ ପାଇଥିଲା। ମନୀଷ ଛିଲ୍ଲାର ଏହି ଟାଇଟଲ ହାସଲ କରିଥିଲେ।